ବୋଉଲୋ, ମୋ ତଣ୍ଟି ଶୁଖି ଯାଉଛି, ମୋ କ'ଣ ହେଇଯାଉଛି, ମୋ ଛାତି। ପାଣି ଦେଇଛି, ବୋତଲେ ପାଣି ମୋ ପୁଅ ପିଇ ଦେଇଛି। ଆଉ ମୁଁ ଜମା ଦେଖିନି ମୋ ପୁଅକୁ। ମୋ ପୁଅକୁ ଡାକ୍ତରଖାନା ନେଇ ଆଇଲେ, ଶୁଣା ହେଲା, ମଉସା କହିଲେ ଆଉ ପୁଅ ନାହିଁ ନା ଜୁଲୁ ନାହିଁ, ଜୁଲୁ ସେଇଠି ମରିଯାଇଛି। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଛି। ମୁଁ କହିଲି, ଏ ଗଣେଶ, ତ ଗୋଡ଼ ତଳେ ପଡ଼ିଛି, ମୋ ପୁଅକୁ ଛାଡ଼ିଦେ। ସେତିକିବେଳେ ଆସି ସେ ପାପୁନି ଆସିକି ଛୁରୀ ମାରିଦେଲା ମୋ ପୁଅ ଛାତି କିନା, ହାର୍ଟରେ କିନା ବାଜିଛି।
ମାନେ ପୁରା ପ୍ଲାନ୍ କରିକି ଯାଇଛନ୍ତି, ତାକୁ ମାରିବେ ବୋଲିକା କଥା ହେଇଛନ୍ତି। ସେଥିପାଇଁକା ତା ଭାଇକି ଡକେଇକି ସେ ଗଣେଶ ମଲ୍ଲିକ ମାରିଛି।
ବାପା ମାଙ୍କ ସାମ୍ନାରେ ପୁଅକୁ ଅତି ବିଭତ୍ସ ହତ୍ୟା କଲେ ଦୁର୍ବୃତ୍ତ। ଘଟଣା ଘଟିଛି ଏୟାରଫିଲ୍ଡ ଥାନା କୁହା ଅଞ୍ଚଳରେ। ଯେତେବେଳେ ଗାଡ଼ି ପାର୍କିଂକୁ ନେଇ 3ରୁ 4 ଦିନ ତଳେ ଗୋଟେ ବଚସା ହେଇଥିଲା, ସେତେବେଳେ ରଶ୍ମି ରଞ୍ଜନ ସେଠୀ ଜିତୁକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ପଡ଼ୋଶୀ। କେବଳ ଜିତୁ ନୁହନ୍ତି, ଜିତୁର ସାଙ୍ଗ କେନ୍ଦ୍ରାପଡ଼ା ଅଞ୍ଚଳର ଜୁଲୁକୁ ମଧ୍ୟ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ଜୁଲୁଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡ଼ିକାଲରେ ରଶ୍ମିଙ୍କର ମୃତ୍ୟୁ ହୋଇଛି। ତେବେ ଏ ମୃତ୍ୟୁ ପଛର କାରଣ ଯାହା ପରିବାର ଲୋକେ କହିବା କଥା ଯେ ଗାଡ଼ି ପାର୍କିଂକୁ ନେଇ ଜିତୁଆ ଯେ ଜିତୁ ବୋଲି ଯେଉଁ ପିଲାଟି, ସିଏ ଆନେକ୍ସରେ ଗୋଟେ ଘର କିଣିଥିଲେ ଏବଂ ସେଇ ଘରର ପାର୍କିଂ ଜାଗାରେ ଗାଡ଼ି ରଖୁଥିଲେ। କିନ୍ତୁ ଗଣେଶ ମଲ୍ଲିକ ଯିଏ ଅଭିଯୁକ୍ତ ଏବଂ ତାଙ୍କ ଭାଇ ପ୍ରଦୀପ ମଲ୍ଲିକ ସେଠାରେ ପହଞ୍ଚିଥିଲେ, ଗାଡ଼ି ନ ରଖିବା ପାଇଁ ବାରଣ କରିଥିଲେ। କିନ୍ତୁ ଯେହେତୁ ଘର କିଣିଥିଲେ, ଗାଡ଼ି ରଖିବେ ବୋଲି କହିଥିଲେ। ଏଇ କଥାକୁ ନେଇ 3ରୁ 4 ଦିନ ହେବ ଉଭୟଙ୍କ ଭିତରେ ବଚସା ହୋଇଥିଲା। ତେବେ ବଚସା ଗତକାଲି ଉଗ୍ର ରୂପ ନେଲା ଏବଂ ବାପା ମାକୁ, ବାପାଙ୍କୁ ଏବଂ ଭଉଣୀକୁ ଫୋନ୍ କରିକି ସିଧାସଳଖ ଭାବରେ ରଶ୍ମିକୁ ଆକ୍ରମଣ କରିଥିଲେ ପ୍ରଦୀପ ମଲ୍ଲିକ ଏବଂ ତାଙ୍କ ଭାଇ ଗଣେଶ ମଲ୍ଲିକ ଏବଂ ବାପା ମାଙ୍କ ସାମ୍ନାରେ ପୁଅକୁ ଛୁରୀ ଭୁସି ଅତି ବିଭତ୍ସ ଭାବରେ ହତ୍ୟା କଲେ। ତାଙ୍କ ମା ତାଙ୍କୁ ଯେତେ ରୋକିବାକୁ ଚେଷ୍ଟା କଲେ, କିନ୍ତୁ ରୋକିଲେ ରହିଲେ ନାହିଁ। ମା, କାଲିର ଘଟଣା କ'ଣ? ଇଏ ଯେଉଁ ଗଣେଶ ଆଉ ପ୍ରଦୀପ ସହିତ ରଶ୍ମିର କ'ଣ ସବୁ
ପାଟିତୁଣ୍ଡ ଗାଡ଼ି ପ୍ୟାକିଂ ଥୋଇବା ସକାଶୁ, କିନ୍ତୁ ସେ ପ୍ରଦୀପ ମଲ୍ଲିକ ସାଥିରେ କିଛି ପାଟିତୁଣ୍ଡ ନାହିଁ, ଖାଲି ଗଣେଶ ସାଥିରେ। ଇଏ କହିବା କଥା, ମୁଁ 7 ମାସ ହେଲା ଥୋଇଛି ଗାଡ଼ିଟା, ଆଉ ତୁ କ'ଣ 4 ଦିନ ହେଲା ରହିଲାଠୁ ତୁ କ'ଣ ଆସି କହୁଛୁ ମୋ ଗାଡ଼ିଟାକୁ କାଢ଼ିବାକୁ? ଆମେ ତ ମୋ ସାଙ୍ଗ କିଣିଛି, ଆମେ ଏଇଠି ରହୁଛୁ, ସେ ଘରଟା କିଣା ହେଇଛି, ଆମେ ରହୁଛୁ। ଆମେ ସେ ପାର୍କିଂରେ ଆମେ ଥୋଇବୁନି, କେଉଁଠି ଥୋଇବୁ? ତୁ 4 ଦିନ ହେଲା ଆସି କ'ଣ କହୁଛୁ ଗାଡ଼ିଟା କାଢ଼ିବାକୁ? ଏଇଠି ଭିତରେ ସିଏ ଜାବଡ଼ାଟା ମୋ ପୁଅକୁ ଲଗେଇଛି। ମୋ ପୁଅ ସେଠୁ ମୋତେ ଫୋନ୍ କଲା, କହିଲା, ବୋଉ ଦେଖେ, ଗଣେଶ ଭାଇ ମୋତେ ଗୋଟେ ଜାବଡ଼ା ପକେଇଲାଣି। ମୁଁ କହିଲି, ତୁ ରହ, ଆମେ ଯାଇ ପହଞ୍ଚୁଛୁ। ଏତିକି ଭିତରେ ପହଞ୍ଚିବା ଭିତରେ ମଉସା ଗାଡ଼ି ରଖିନାହାନ୍ତି। ମୁଁ ଗାଡ଼ିରୁ ଡେଇଁ ପଇଲି, ଘୋଷାଡ଼ି ହେଇ ମୁଁ ପଡ଼ିଛି। ସେତିକିବେଳେ ଗଣେଶ କ'ଣ କରୁଛି, ମୋ ପୁଅକୁ ଠାଇ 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 ଖାଲି କାନ ମୁଣ୍ଡା ମୁଣ୍ଡାକୁ ବାଡ଼ଉଛି। ମୋ ପୁଅ ଖାଲି ଦୌଡ଼ି ଦୌଡ଼ି ଯାଉଛି। କାନ ମୋ ପୁଅ ଯାଇ ଦୌଡ଼ିକି ଗଲା ଭିତରେ ଗୋଟେ ଖାଲରେ ପଡ଼ିଯାଇଛି। ଖାଲରେ ପଡ଼ିବା ଭିତରେ ସେ ଜାବଡ଼ା ମାରୁଛି ଏତିକି। ସେତିକିବେଳେ ସେ ପ୍ରଦୀପ ମଲ୍ଲିକ କ'ଣ କରୁଛି, ଆସିଛି, ଗୋଟେ ଛୁରୀ ବାହାର କରି ଡାଇରେକ୍ଟ ମୋ ପୁଅ ଛାତିକି ମାରିଛି, ହାତକୁ ମାରିଛି। ସେଠୁ ଉଠିକି ଯାଇକି ସେ ଜୁଲୁକୁ ଖୋଜିଛନ୍ତି ତ ମୋ ପୁଅ ସାଙ୍ଗକୁ ଖୋଜୁଛନ୍ତି, ସେ କୁଆଡ଼େ ଗଲା କହି ତାକୁ ମାରିଦେଲେ। ସେ ଜୁଲୁ ମୋତେ ଚଢ଼ିଆ ଚଢ଼ି ଆଗରୁ କରିଛି, ଆଗରୁ ମୋତେ ବାଡ଼ିଆ ପିଟା ହେଇଛନ୍ତି। ଜୁଲୁ ଚଢ଼ିଆ ଚଢ଼ି କରିଛି, ତାକୁ ମାରିଦେଲେ। ମୁଁ ଯେଉଁଠୁ ମୋ ପୁଅକୁ ଉଠେଇବି କ'ଣ, ମୁଁ ଯାଇ କହିଲେ, ଜୁଲୁ କାହିଁ? ଖୋଜିଲା, ସେ ଜୁଲୁ ମୁହଁ ମାଡ଼ିକି ପଡ଼ିଛି, ରକ୍ତ ବୁଡ଼ି ଯାଇଛି। ଜୁଲୁକୁ ପାଣି ଦେଲା, ସେ ଜୁଲୁ ଆଉ ପାଣି ପିଉନି। ସେଠୁ ଦୌଡ଼ିକି ଆସି ମୋ ପୁଅକୁ ପାଣି ଦେଲି। ମୋ ପୁଅ କହିଲା, ବୋଉଲୋ, ମୋ ତଣ୍ଟି ଶୁଖି ଯାଉଛି, ମୋ କ'ଣ ହେଇଯାଉଛି, ମୋ ଛାତି। ପାଣି ଦେଇଛି, ବୋତଲେ ପାଣି ମୋ ପୁଅ ପିଇ ଦେଇଛି। ଆଉ ମୁଁ ଜମା ଦେଖିନି ମୋ ପୁଅକୁ। ମୋ ପୁଅକୁ ଡାକ୍ତରଖାନା ନେଇ ଆଇଲେ, ଶୁଣା ହେଲା, ମଉସା କହିଲେ ଆଉ ପୁଅ ନାହିଁ ନା ଜୁଲୁ ନାହିଁ, ଜୁଲୁ ସେଇଠି ମରିଯାଇଛି। ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଛି। ମୁଁ କହିଲି, ଏ ଗଣେଶ, ତ ଗୋଡ଼ ତଳେ ପଡ଼ିଛି, ମୋ ପୁଅକୁ ଛାଡ଼ିଦେ। ସେତିକିବେଳେ ଆସି ସେ ପାପୁନି ଆସିକି ଛୁରୀ ମାରିଦେଲା ମୋ ପୁଅ ଛାତି କିନା, ହାର୍ଟରେ କିନା ବାଜିଛି। ହଁ, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଛି, ଗଣେଶ ଗୋଡ଼ ତଳେ ପଡ଼ି ଗୋଡ଼ ଧରିଛି। ସେତିକିବେଳେ ସେ ପାପୁନି ଦୌଡ଼ିକି ଆସି, ମୁଁ କହିଲି ସିନା ଛଡ଼େଇବାକୁ ସେ ଖାଲ ଭିତରକୁ ଯାଉଛି, ସେତିକିବେଳେ ସେ ଛୁରୀ ମାରିଦେଲା। ସେ ଅନ୍ଧାରିଆ ହେଇଛି, ମୋ ପୁଅର କୋଉଠି ବାଜି ଦେଖାନି। ଯେତେବେଳେ ମୋ ପୁଅ ଭୁଷୁଡ଼ିକି ଆଇଛି, ଦି ଆଣ୍ଠୁ କଣ ବ୍ଲଡ଼, ମୋ ପୁଅର ହାତ ସାର୍ଟ, ନୂଆ ସାର୍ଟଟା ପିନ୍ଧିଥିଲା, ସବୁ ବୁଡ଼ି ଯାଇଛି। ଆଉ ଜୁଲୁ ନାହିଁ, ଜୁଲୁ ସାଙ୍ଗେ ସାଙ୍ଗେ ସ୍ପଟ ଡେଡ୍ ହେଇଯାଇଛି। ମୁଁ କହିଲି ନା ଆଉ କିଛି ନାହିଁ। ଆପାର୍ଟମେଣ୍ଟ ଲୋକ କହୁଛନ୍ତି, ଯା ସମସ୍ତେ କହୁଛନ୍ତି ଆପାର୍ଟମେଣ୍ଟ। ପୁଅ କହିଲା, ଆପାର୍ଟମେଣ୍ଟ ଲୋକ ତମକୁ କିଏ କହିଛି? ନା ଇଏ ଓନର କହିଛି। ନା କୋଉ ଓନର କହିଛି? ମୁଁ ତ 7 ମାସ ହେଲା ଗାଡ଼ି ଥୋଇଦେଲି, ମୋତେ କେହି କହିନାହାନ୍ତି। ତୁ 4 ଦିନ ହେଲା ରହିଲୁ, ତୋତେ କୋଉ ଓନର କହିଛି? ସେ ଓନରକୁ ମୋତେ ଟିକେ ଚିହ୍ନା। ଏଇଥିପାଇଁ ସିଏ ପ୍ରି ପ୍ଲାନିଂ କରିକି ଆସିଛନ୍ତି, ବାଡ଼େଇ ଦେଇଛନ୍ତି, ତାକୁ ବାଡ଼େଇ ଦେଇଛନ୍ତି। କୋଉଠି ମୋ ବୋହୂ ପୁତୁରା ବୋହୂ ଶୁଣିଛି ଯେ ସନ୍ଧ୍ୟାବେଳେ କଥା ହେଉଥିଲା, କହିଲା ଆଜି ସନ୍ଧ୍ୟାବେଳକୁ ହବ, ଆପାର୍ଟମେଣ୍ଟ ଲୋକ କହୁଥିଲେ।
ସେଠି ଗୋଟେ।
ମ୍ୟାଡ଼ାମ, ଆପଣ କ'ଣ ଶୁଣିଲେ, ଏଇ ଯୋଉ ଗଣେଶ ଆଉ ପ୍ରଦୀପ କ'ଣ ସବୁ କଥା ହେଉଥିଲେ ସନ୍ଧ୍ୟାବେଳେ?
ଗଣେଶ ପ୍ରଦୀପ କଥା ହେଇନାହାନ୍ତି। ଗଣେଶ ସମସ୍ତଙ୍କୁ, ଗଣେଶ 4 ଦିନ ହେଲା ଯାଇକି ରହିଲା ସେଠି, ସମସ୍ତଙ୍କୁ କହିବ ଅଳିଆ ବାହାରେ ରଖିବନି, ଚପଲ ଷ୍ଟାଣ୍ଡରେ ରଖିବ, ତଳେ ରଖିବନି। ଯିଏ ରହିବ ଭଡ଼ା ଆଉ ଚପଲଟା କୋଉଠି ରଖିବ? ତୁ 4 ଦିନ ହେଲା ଗଲୁ, ଏଇ କଥା କହୁଛୁ। କାଲି ସନ୍ଧ୍ୟାବେଳେ କ'ଣ କରିଛି, ସମସ୍ତଙ୍କ କାରରେ ଅଟୋ ଆଣିକି ଭିତରେ ପୁରେଇଛି ପାର୍କିଂରେ, ମାନେ ରାଗରେ। ସେଇଠୁ କାର ଇଏ ଜିତୁ କାଢୁନାହାନ୍ତି ନା, ସେଥିପାଇଁ ସିଏ ବି ରାଗରେ ସମସ୍ତଙ୍କ ଗାଡ଼ି ଆଣିକି ରଖିଛି। ସନ୍ଧ୍ୟାବେଳେ ସେଇଠି ବି ସମସ୍ତେ ଆପାର୍ଟମେଣ୍ଟରେ କଥା ହେଲେ, କହିଲେ କି ଆଜି ସନ୍ଧ୍ୟାବେଳେ ହବ ପୁରା ଜୋରେ। ଆଉ ମୁଁ କହିଲି କ'ଣ ହବ ନା, ଆମେ କିଛି ହବୁନୁ, ଓନର ହେବେ। ଆଉ ସେତିକି କଥା ଭିତରେ ମୁଁ ଆସିବା ଭିତରେ ପଛରେ ଶୁଣିଲି ଯେ ଜିତୁକୁ ଛୁରୀ ମାରି। ସେମାନେ ପୁରା ପ୍ଲାନ୍ କରିକି ଯାଇଛନ୍ତି, ତାକୁ ମାରିବେ ବୋଲିକା କଥା ହେଇଛନ୍ତି, ସେଥିପାଇଁକା ତା ଭାଇକି ଡକେଇକି ସେ ଗଣେଶ ମଲ୍ଲିକ ମାରିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପରିବାର ଲୋକଙ୍କର କହିବା କଥା, ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। କାହିଁକି ନା ଏ ପାର୍କିଂକୁ ନେଇକି ଯେଉଁ ବିବାଦ ଥିଲା 3-4 ଦିନ ତଳେ, କିଭଳି ଭାବରେ ରଶ୍ମି ରଞ୍ଜନ ସେଠୀ ଏବଂ ତାଙ୍କର ସାଙ୍ଗ ଝୁଲୁକୁ ଗୋଟେ ପାନେ ଦେବେ ବୋଲି ସେମାନେ ଯୋଜନା କରୁଥିଲେ ଏବଂ ଗତକାଲି ଯେତେବେଳେ କୌଣସି ଘଟଣାକୁ ନେଇ ବଚସା ହେଲା, ସେତେବେଳେ ଗଣେଶ ମଲ୍ଲିକ ଯିଏ ବଡ଼ ଭାଇ ଅଛନ୍ତି, ସେ ପ୍ରଥମେ ରଶ୍ମିକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ତାଙ୍କର ଭାଇ ପ୍ରଦୀପ ମଲ୍ଲିକ ଆସିଥିଲେ ଏବଂ ସେ ମଧ୍ୟ ଗୋଟେ ଛୁରୀ ଆଣି ସିଧାସଳଖ ଭାବରେ ପ୍ରଥମେ ରଶ୍ମିକୁ ଏବଂ ପରବର୍ତ୍ତୀ ସମୟରେ ଝୁଲୁଙ୍କୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ଝୁଲୁଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ଯେତେବେଳେ ରଶ୍ମିକୁ କ୍ୟାପିଟାଲ ହସ୍ପିଟାଲ ନିଆଗଲା, ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ। ତେବେ ଗୋଟେ ସାମାନ୍ୟ ଗାଡ଼ି ପାର୍କିଂ କରି ରାଜଧାନୀରେ ଡବଲ ମର୍ଡର ହୋଇଛି। ସାଙ୍ଗ ଏବଂ ସାଙ୍ଗ ରଶ୍ମି ଏବଂ ତାଙ୍କ ସାଙ୍ଗକୁ ବିଭତ୍ସ ଭାବରେ ହତ୍ୟା କରିଛନ୍ତି ପଡ଼ୋଶୀ, ଯାହାକୁ ନେଇ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ତଦନ୍ତ କରୁଛି ଏବଂ କିଛି ଜଣଙ୍କୁ ଅଟକ ରଖି ମଧ୍ୟ ପଚରା ଉଚରା ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।